ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜାଣିବା କିଛି ବଛା ବଛା ଅନୁଚିନ୍ତା, ଯେମିତିକି ହନୁମାନଙ୍କୁ ନାରୀମାନେ ପୂଜା କରିପାରିବେ କି ନାହିଁ। ଏମିତିକା ବହୁତ କିଛି ଅଛି, ଆଜି ଏଇ ଭିଡ଼ିଓରେ ଆମେ ଜାଣିବା। ତ ନିଶ୍ଚିନ୍ତ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହନୁମାନଙ୍କ ପୂଜା ନାରୀମାନେ କରିବା ଉଚିତ କି ନୁହେଁ ଏବଂ ହନୁମାନ ଚାଳିଶା ନାରୀମାନେ ପଢ଼ିପାରିବେ କି ନାହିଁ, ଏହି ବିଷୟରେ ଆସନ୍ତୁ ଜାଣିବା। ଭଗବାନ ଶିବଙ୍କର 11ତମ ଅବତାର ହେଉଛନ୍ତି ଭଗବାନ ହନୁମାନ, ଯିଏକି ବ୍ରହ୍ମଚାରୀ ଅଟନ୍ତି, ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ମଧ୍ୟ। ହନୁମାନ ବ୍ରହ୍ମଚାରୀ କାରଣରୁ ନାରୀମାନେ ହନୁମାନଙ୍କୁ ପୂଜା କରିବା, ସିନ୍ଦୁର ଲଗାଇବା, ସ୍ନାନ କରାଇବା ପାଇଁ ମନା କରାଯାଇଥାଏ। କିନ୍ତୁ ଯିଏ କିଏ ମଧ୍ୟ ନାରୀ ଯଦି ହନୁମାନଙ୍କୁ ଭାଇ ରୂପରେ ପୂଜା କରିବାକୁ ଚାହିଁବେ, ତାହେଲେ ପ୍ରତ୍ୟେକ ନାରୀ ହନୁମାନଙ୍କୁ ପୂଜା କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଏବଂ ଘରେ ପ୍ରତ୍ୟେକ ନାରୀ, ପୁରୁଷ, ଛୋଟ ପିଲାମାନେ ସମସ୍ତେ ହନୁମାନଙ୍କ ଚାଳିଶା ପ୍ରତ୍ୟେକ ଦିନ ପାଠ କରିପାରିବେ। କାହିଁକି ନା ହନୁମାନ ଚାଳିଶାରେ ଉଲ୍ଲେଖ ଅଛି, ଜୟ ଜୟ ପଢ଼େ ହନୁମାନ ଚାଳିଶା, ଏହା ସିଦ୍ଧି ସାକ୍ଷୀ ଗୌରୀସା। ତେଣୁ ସମସ୍ତେ ହନୁମାନ ଚାଳିଶା ପଢ଼ିପାରିବେ, ଏହାକୁ ସିଦ୍ଧି କରିପାରିବେ। କେଉଁ ସମୟରେ ସନ୍ଧ୍ୟା ଦେବା ଉଚିତ? ସନ୍ଧ୍ୟା ଦେବାର ପ୍ରକୃତ ସମୟ ଏବଂ କେଉଁ ଦିଗକୁ ମୁଖ କରି ସନ୍ଧ୍ୟା ଦୀପ କିମ୍ବା ଧୂପ ଜାଳିବା ଉଚିତ? ଆପଣ କେଉଁ ଟାଇମ୍ରେ ସନ୍ଧ୍ୟା ଦେବେ ଆଉ ଦୀପ ଆଉ ଧୂପ କେଉଁ ଦିଗକୁ ଦେଇ ଜଳାଇବେ, ସେତିକି ଜାଣିବା। ଦିନ ଏବଂ ରାତିର ସିଦ୍ଧି ସମୟକୁ ସନ୍ଧ୍ୟା କୁହାଯାଏ। ସନ୍ଧ୍ୟା ଦେବାର ତିନୋଟି ସମୟ ରହିଛି: ଉତ୍ତମ ସମୟ, ମଧ୍ୟମ ସମୟ ଏବଂ ଅଧମ ସମୟ। ଉତ୍ତମ ସମୟ ହେଉଛି ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ପୂର୍ବ ସମୟ। ମଧ୍ୟମ ସମୟ ହେଉଛି ସୂର୍ଯ୍ୟ ଅସ୍ତ ହେଇଯାଉଥିବେ, ଆକାଶରେ ଚାରିଆଡ଼େ ନାଳିମା ଢାଙ୍କି ଯାଉଥିବ, କିନ୍ତୁ ସମ୍ପୂର୍ଣ୍ଣ ଅନ୍ଧାର ହୋଇନଥିବ, ସୂର୍ଯ୍ୟ ଅସ୍ତ ହେଇ ହେଇ ଆସୁଥିବେ, ଏହି ସମୟ ହେଉଛି ମଧ୍ୟମ ସମୟ। ଅଧମ ସମୟ ହେଉଛି ସବୁଆଡ଼େ ଅନ୍ଧାର ହେଇଯାଉଥିବ, ଏହି ସମୟକୁ ଅଧମ ସମୟ ବୋଲି କହିବା। ସନ୍ଧ୍ୟା ଦେବା ପାଇଁ ସବୁଠାରୁ ଉତ୍ତମ ସମୟ ହେଉଛି ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ପୂର୍ବ ସମୟ, ଅର୍ଥାତ୍ ଉତ୍ତମ ସମୟ। ଯଦି କିଛି ଅସୁବିଧା ଅଛି, ସନ୍ଧ୍ୟା ଦେବା ପାଇଁ ଟିକେ ଡେରି ହେଇଯାଉଛି, ତାହେଲେ ମଧ୍ୟମ ସମୟରେ ସନ୍ଧ୍ୟା ଦେବାକୁ ଚେଷ୍ଟା କରିବା ଉଚିତ। ଯଦି ଆପଣଙ୍କର କିଛି କାମ ଅଛି, ତ ମଧ୍ୟମ ସମୟରେ ଦେଇପାରିବେ। ଦୀପ କିମ୍ବା ଧୂପ ସବୁବେଳେ ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁହଁ କରି ଜାଳିବା ଉଚିତ। ପୂର୍ବ ଦିଗକୁ ମୁହଁ କରି ଦୀପ ଜାଳିଲେ ଆୟୁ ବୃଦ୍ଧି ହୋଇଥାଏ ଏବଂ ଉତ୍ତର ଦିଗକୁ ମୁହଁ କରି ଦୀପ ଜାଳିଲେ ଧନ ବୃଦ୍ଧି ହୋଇଥାଏ। ତ ଆପଣମାନେ କ'ଣ କରିବେ ନା, ପୂର୍ବ ଦିଗ ନଚେତ୍ ଉତ୍ତର ଦିଗ, ଏଇ ଦୁଇଟା ଦିଗରେ ମୁହଁ କରି ଦୀପ ଧୂପ ଜାଳିପାରିବେ। ଫୁଲ ନଥିଲେ ଠାକୁରଙ୍କ ପୂଜା କେମିତି କରିବା ଉଚିତ? ଯଦି ଆପଣଙ୍କ ଘରେ ଫୁଲ ଗଛ ନାହିଁ କି ଫୁଲ ଆପଣ ପାଇଲେନି, ତ ଠାକୁରଙ୍କ ପୂଜା କେମିତି କରିବେ? ଠାକୁରଙ୍କ ପୂଜା ପାଇଁ ଯଦି ଫୁଲ ନାହିଁ, ତାହେଲେ କିଛି ଜଣ ଫୁଲର ଅଭାବରେ ଅନ୍ୟ ବାଡ଼ିରୁ ଫୁଲ ଚୋରି କରି ଠାକୁରଙ୍କ ପୂଜା କରିଥାନ୍ତି। ଏହା ଠିକ୍ ନୁହେଁ, କାହିଁକିନା ଠାକୁର କେବେ ବି ଚୋରି ଫୁଲକୁ ଗ୍ରହଣ କରନ୍ତି ନାହିଁ। ଯଦି ଆପଣଙ୍କ ପାଖରେ ଯେଉଁଦିନ ଫୁଲର ଅଭାବ ଅଛି, ତାହେଲେ ଆପଣ ପତ୍ରରେ ମଧ୍ୟ ଠାକୁରଙ୍କ ପୂଜା କରିପାରିବେ। ଅର୍ଥାତ୍ ଆପଣମାନେ ତୁଳସୀ ପତ୍ର, ବେଲପତ୍ର, ଦୁବ ମଧ୍ୟ ଠାକୁରଙ୍କୁ ଅର୍ପଣ କରି ପୂଜା କରିପାରିବେ। ଯଦି ଆପଣଙ୍କ ଘରେ ଫୁଲ ନାହିଁ କି ଅଭାବ ଅଛି, ତ ଫୁଲ କାହାରି ଘରୁ ଚୋରି କରି ଆଣି ପୂଜା କରିବେ ନାହିଁ। ଆପଣ ଏହିସବୁ ତୁଳସୀ ପତ୍ର, ବେଲପତ୍ରରେ ପୂଜା କରିପାରିବେ। ଯଦି କିଛି ପତ୍ର ନାହିଁ, ତାହେଲେ ଅଭଙ୍ଗା ଅରୁଆ ଚାଉଳରେ ହଳଦୀ ମିଶାଇ ଆମେ ଠାକୁରଙ୍କୁ ତାହା ଅର୍ପଣ କରି ପୂଜା କରିପାରିବା। କିନ୍ତୁ ଫ୍ରିଜରେ ରଖିଥିବା ଫୁଲ କିମ୍ବା ବାସି ଫୁଲ କି ଚୋରି ଫୁଲରେ ଠାକୁରଙ୍କ ପୂଜା କରାଯାଏ ନାହିଁ। କଢ଼ ତୋଳି ଠାକୁରଙ୍କୁ ପୂଜା କରିବା ଉଚିତ କି ନୁହେଁ? ଶାସ୍ତ୍ରୀୟ ମତ ଅନୁଯାୟୀ କଢ଼ରେ କେବେ ଠାକୁରଙ୍କ ପୂଜା ହୋଇନଥାଏ, ଫୁଲରେ ହିଁ ଠାକୁରଙ୍କ ପୂଜା କରାଯାଏ। ଗୋଟିଏ ନାବାଳିକା ଝିଅକୁ ବିବାହ କରିବା ଯେମିତି ଅପରାଧ ହୋଇଥାଏ, ଠିକ୍ ସେମିତି କଢ଼ଟି ଫୁଲକୁ ନ ଫୁଟିବା ପର୍ଯ୍ୟନ୍ତ ସ୍ୱାମୀଙ୍କୁ ଅର୍ପଣ କରିବା ମଧ୍ୟ ପାପ ହୋଇଥାଏ। ଫୁଲ ଫୁଟିବା ପରେ ସେ ସ୍ୱାମୀଙ୍କ ଚରଣକୁ ଯାଇଥାଏ ଏବଂ ସ୍ୱାମୀଙ୍କ ସେବାରେ ଲାଗିଥାଏ, କାରଣ ଫୁଲର ଜନ୍ମ କେବଳ ଭଗବାନଙ୍କ ଚରଣରେ ହିଁ ରହିବା ପାଇଁ। ତ ଆପଣ କେବେ ବି କଢ଼ି ଫୁଲ ତୋଳିବେ ନାହିଁ, ଯେଉଁ ଫୁଟିଥିବ ଫୁଲ ତାକୁ ହିଁ ତୋଳି ପୂଜାରେ ଲଗାଇବେ। କଢ଼ରେ ପୂଜା କଲେ ପୁଣ୍ୟ ନୁହେଁ, ପାପ ଅର୍ଜନ ହୋଇଥାଏ। ଗଛରେ ଫୁଲ ନ ଫୁଟିବା ପର୍ଯ୍ୟନ୍ତ ତାକୁ ଠାକୁରଙ୍କୁ କେବେ ମଧ୍ୟ ଅର୍ପଣ କରନ୍ତୁ ନାହିଁ।
ଯେତେ ପର୍ଯ୍ୟନ୍ତ ଫୁଟି ନାହିଁ, ତାକୁ ଠାକୁରକୁ କେବେ ବି ଅର୍ପଣ କରିବେନି। କଢ଼ ଫୁଲ କି କଢ଼ ତୋଳିକି ରଖିଦେବେ, ପରେ ଫୁଟିଲା ପରେ ଦେବେ, ସେମିତି ନାହିଁ। ଗଛରେ ଫୁଟିବା ଦରକାର। ସକାଳରେ ପୂଜା ବହୁତ ଲେଟ୍ ହୁଏ, କାହାର ଗ୍ୟାସ୍ ପ୍ରୋବ୍ଲେମ୍, କାହାର ମୁଣ୍ଡ ବିନ୍ଧା ହେଉଛି, ଏସବୁ ଅସୁବିଧା ଗୁଡ଼ିକ ହୋଇଥାଏ। ନିହାତି ଆପଣମାନେ ପୂଜା କରିବା ପୂର୍ବରୁ ଖାଇପାରିବେ କିଛି ଫଳ ହେଲା ଛତୁଆ, ଡ୍ରାଇ ଫ୍ରୁଟ୍, ଶାଗୁ ମିଶ୍ରି, ପଇଡ଼ ପାଣି, ଗଜାମୁଗ ବୁଟ ଖାଇପାରିବେ। ଏସବୁ ହାଲକା ଖାଇବା ଖାଇ ଠାକୁରଙ୍କ ପୂଜା କରିପାରିବେ। ପାଣି ହେଉ, ଫଳ ହେଉ, ଏସବୁରେ କୌଣସି ଅପରାଧ ନାହିଁ। ଯଦି ଆପଣ ଠାକୁରଙ୍କ ପୂଜା ପାଇଁ ଯାଉଛନ୍ତି, ଯଦି ଡେରି ହେଇଗଲା, ତାହେଲେ ତ ଆପଣଙ୍କୁ ଏପଟେ ଭୋକ ଲାଗୁଥିବ, ପେଟ ଶବ୍ଦ କରୁଥିବ, ତାହେଲେ ପୂଜା କେମିତି କରିବେ ଆପଣ? ଆପଣ ଭାବୁଥିବେ ପୂଜା କେମିତି ସରିଲେ କ'ଣ ଖାଇବି ଆଗ। ପୂଜା ପାଖରେ ଆଉ ମନ ରହିବ ନାହିଁ, ମନ ଯାଇ ଖାଇବା ପାଖରେ। ଆପଣ ସେତେବେଳେ ଆଉ ପୂଜା ଆଉ କ'ଣ କରିବେ, କେମିତି ତରବର ହୋଇ ପୂଜା ସାରିଦେବେ। ଯଦି ପେଟଟା ଶାନ୍ତି ଥିବ, ତାହେଲେ ଶାନ୍ତି ମନରେ ଶାନ୍ତିରେ ସହକାରରେ ଆପଣ ଠାକୁରଙ୍କୁ ପୂଜା କରିପାରିବେ। କେବେ ବି ଖାଇବା ପାଖକୁ ମନ ଯିବନି, ଆପଣଙ୍କ ଧ୍ୟାନ କେବଳ ଠାକୁରଙ୍କ ପାଖରେ ରହିବ। ତାହେଲେ କେଉଁଟା କରିବା ଠିକ୍? ଟିକେ ହାଲକା ଖାଇକି ପୂଜା କରିବା ନା ଭୋକରେ ଠାକୁରଙ୍କ ପୂଜାରେ ମନ ରଖି ଖାଇବା ପାଖରେ ମନ ଲଗେଇ ଠାକୁରଙ୍କ ପୂଜା ତରତର ହୋଇ ସ୍ୱାହା ସ୍ୱାହା କରି କରିଦେବା ଉଚିତ? ଦେଖ, ଯଦି ଆପଣଙ୍କୁ ଯଦି ଭୋକ ଲାଗୁଛି ତ ହାଲକା କିଛି ଖାଇକି ପୂଜା କରିପାରିବେ, ଜେସେ ବୁଟ, ମୁଗ, ମାଣି, ଶାଗୁ ମିଶ୍ରି। ଯଦି ଆପଣ ନ ଖାଇକି ପୂଜା କରିବେ, ଆପଣଙ୍କୁ ଭୋକ ଲାଗୁଥିବ, ପୂଜା କରୁଥିବେ, ଇଆଡ଼େ ଭୋକ ଲାଗୁଥିବ, କହିବ ଯେମିତି ଜଲ୍ଦି ପୂଜା ସାରିଦିଏ ମୁଁ ଖାଇବି, ପୂଜା ଠିକ୍ସେ କରିବେନି। ତ ଆପଣ ସେଥିପାଇଁ କିଛି ହାଲକା ଖାଇକି ଯିବେ। କାରଣ ଭଗବାନ କେବେ ବି କହିନାହାନ୍ତି କି ଖାଲି ପେଟରେ ମୋତେ ପୂଜା କର। ଭଗବାନ ତ କେବଳ ଭକ୍ତର ଭକ୍ତିକୁ ଦେଖିଥାନ୍ତି। ନାଇଟ୍ ସୁଟ୍ ନାଇଟ୍ ପିନ୍ଧି ମୁଣ୍ଡରେ ଗାମୁଛା ପକାଇ ଠାକୁରଙ୍କ ପୂଜା କରିବା ଠିକ୍ କି ନୁହେଁ? ବହୁତ ଲୋକ ଦେଖିବେ ବଜାରରେ ବି ନାଇଟ୍ ପ୍ୟାଣ୍ଟ ନାଇଟ୍ ସୁଟ୍ ପିନ୍ଧିକି ଗାମୁଛା ପକାଇ ପୂଜା କରୁଛନ୍ତି। ଆପଣ ନିଜେ ଆଖି ପାଖ ସେହି ପଡ଼ୋଶୀରେ ଦେଖିଥିବେ, ପ୍ରାୟ କିଛି ନାରୀମାନେ ନାଇଟ୍ ପିନ୍ଧି ମୁଣ୍ଡରେ ଏକ ଓଢ଼ଣା ପକାଇ କିମ୍ବା ନାଇଟ୍ ସୁଟ୍ ପିନ୍ଧି ମୁଣ୍ଡରେ ଏକ ଗାମୁଛା ପକାଇ ଚୁଟି ଖୋଲା କରି ପୂଜା କରନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। ନାଇଟ୍ ପିନ୍ଧି କିମ୍ବା ନାଇଟ୍ ସୁଟ୍ ପିନ୍ଧି ପୂଜା କରିବା ହିନ୍ଦୁ ଶାସ୍ତ୍ରରେ କେଉଁଥିରେ ମଧ୍ୟ ବର୍ଣ୍ଣନା ନାହିଁ। ହିନ୍ଦୁ ଶାସ୍ତ୍ର ଅନୁସାରେ ଲୁଗାକୁ ପ୍ରାଧାନ୍ୟ ଦିଆଯାଏ। ସବୁ ପୂଜା ପର୍ବାଣୀରେ ଶାଢ଼ୀ କିମ୍ବା ଲୁଗା ପିନ୍ଧି ପୂଜା କରାଯାଏ। ନାଇଟ୍ ପିନ୍ଧିକି ନାଇଟ୍ ସୁଟ୍ ପିନ୍ଧି ପୂଜା କରିବା ଏହା ହେଉଛି ବିଦେଶୀ ସଂସ୍କୃତି, ଭାରତୀୟ ସଂସ୍କୃତି ନୁହେଁ। ଓଡ଼ିଆମାନେ ହୁଅନ୍ତୁ କି ଭାରତୀୟମାନେ ହୁଅନ୍ତୁ, ବାହାରେ ରହିଲେ ବି ବିଦେଶରେ ରହିଲେ ବି ନାଇଟ୍ ସୁଟ୍ ପିନ୍ଧି ମୁଣ୍ଡରେ ଏକ ଓଢ଼ଣୀ କିମ୍ବା ଗାମୁଛା ପକାଇ ପୂଜା କରନ୍ତି। ଓଡ଼ିଶାରେ ମଧ୍ୟ ଆଖି ପାଖରେ ଆପଣମାନେ ଏମିତି ପୂଜା କରୁଥିବାର ଦେଖିଥିବେ। ଯେତେ କାମରେ ବ୍ୟସ୍ତ ରହିଲେ ମଧ୍ୟ ଶାଢ଼ୀ ଟିକିଏ କି ଲୁଗା ଟିକିଏ ପିନ୍ଧି ପୂଜା କରିବାରୁ ବିଧି ରହିଛି। କିନ୍ତୁ ଜଣେ ଆଉ କେଉଁ ଆଡ଼େ ଯିବାକୁ ବାହାରିବା ସମୟରେ ଭଲରେ ସଜବାଜ ହୋଇ 1 ଘଣ୍ଟା 2 ଘଣ୍ଟା ସମୟ ଲାଗିଥାଏ, କିନ୍ତୁ ଠାକୁରଙ୍କ ପୂଜା କରିବା ପାଇଁ ଜଣ 5 ମିନିଟ୍ ସମୟ ନଥାଏ ଲୁଗାଟିଏ ପିନ୍ଧିବା ପାଇଁ। ଏସବୁ ହେଉଛି କେବଳ ଅଳସୁଆ ପାଇଁ, କିନ୍ତୁ ଯାହା ଠିକ୍ ମୁଁ ଆପଣଙ୍କୁ ଜଣେଇଲି। କେବେ ବି ନାଇଟ୍ ପିନ୍ଧି ପୂଜା କରିବା ଠିକ୍ ନୁହେଁ କି କିଛି ଜଣ ଜିନ୍ସ ପିନ୍ଧି ମଧ୍ୟ ପୂଜା କରନ୍ତି, ଯାହାକି ଠିକ୍ ନୁହେଁ। ଦେଖ, ଆପଣମାନେ ପୂଜା କରିବେ 5 ମିନିଟ୍ ଟାଇମ୍ ଲାଗିବ, ଶାଢ଼ୀ ପିନ୍ଧିବେ କି ଲୁଗା ପିନ୍ଧିକି ପୂଜା କରିପାରିବେ। ତ ଆପଣମାନେ ଯଦି କିଛି ମୋର କଥା ଭୁଲ ଲାଗିଥାଏ ମୋତେ କ୍ଷମା କରିଦେବେ। ତ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣ କେଉଁ ସ୍ଥାନରୁ ଦେଖୁଛନ୍ତି କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଜୟ ଜଗନ୍ନାଥ।